ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ବାର ସୋମବାର। ସୋମବାରକୁ ମୋ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ପପଲି, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କର ପୁଣି ଥରେ ସ୍ୱାଗତ। ଆଉ କ'ଣ କହିବି, ସମୟ ହେଲାଣି 7ଟା ବୋଧେ 40। ଆଉ ଚାଲିଲି ମୋ କାର୍ଯ୍ୟକ୍ଷେତ୍ରକୁ। ମୋ କାର୍ଯ୍ୟକ୍ଷେତ୍ର କ'ଣ ଆପଣ ତ ଠିକ୍ସେ ଜାଣିଛନ୍ତି। ଆଉ କ'ଣ କହିବି, ଆଉ କିଛି କହିବିନି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ମୁଁ ଚାଲିଲି ମୋ କାର୍ଯ୍ୟ କରିବା ପାଇଁ, ମୋ ନୀତିଦିନିଆ କାର୍ଯ୍ୟ ଯେଉଁଟା ରୋଷେଇ ହେବ। ପୁଣି ଥରେ କହିବି, ଶନିବାର ଲଞ୍ଚ। ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ କ'ଣ ଚାହା ପିଆ ସରିଲାଣି କି ନାହିଁ କହିବେ। ସକାଳ କଥା ଆପଣ ଜାଣିଛନ୍ତି। ମୁଁ ଚାଲିଲି ତଳକୁ ମୋ କାର୍ଯ୍ୟ କରିବା ପାଇଁ। ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ ନିଶ୍ଚିନ୍ତ। ଆଉ ଚାଲନ୍ତୁ ଯିବି, ମୋ ସାଥିରେ ଯିବା। ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖେଇ ନପାରିଲେ ବି ଲାଷ୍ଟକୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ସାର୍ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଯିବା ତଳକୁ। ବୋଉ ଆସିଥିଲେ ଡାକିବାକୁ। ଠାକୁର ପୂଜା ସରିଯାଇଛି। ଆସିଗଲି ମୋ କାର୍ଯ୍ୟକ୍ଷେତ୍ରକୁ। ମୁଁ କରିବି ରେଡ଼ି। ଆପଣଙ୍କ ସାଥିରେ ପୁଣି ସେଠି ଉପରକୁ ହେଲା ଭାତ, ଡାଲମା, ଭଜା, ରୁନିଙ୍କ ପାଇଁ ହେଲା ଆଳୁ ଭଜା। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ସାର୍ଙ୍କର ଭାଙ୍ଗିନି ନିଦ, ସାର୍ ଅଛନ୍ତି ଶୟନରେ। ଗୁଡ଼୍ ମର୍ଣ୍ଣିଂ। ଟାଇମ୍ କେତେଟା ହେଲାଣି କହୁନ? Good morning.
Very good morning.
ତ 9ଟାରେ ମାନେ ଗୁଡ଼୍ ମର୍ଣ୍ଣିଂ? ନିଦ ଭାଙ୍ଗିନି ପୁଣି ସେଥିରେ ଅଧା।
मेरा भोला है भंडारी, करे नंदी की सवारी।
9ଟାରେ ଯିଏ ଦେଖିବ, ତମ ଷ୍ଟାଫ୍ ମାନେ ଯଦି ଭିଡ଼ିଓ ଦେଖିବେ, 9ଟାରେ ଉଠିକିରି ତମେ କୁହ କ'ଣ?
Happy Monday.
Happy ତମ ପାଇଁ ମଣ୍ଡେ କି? ସତରେ ହାପି ମଣ୍ଡେ କି ତମ ପାଇଁ?
ହାପି ମଣ୍ଡେ। ଆଜି ଖାଲି କଷ୍ଟ ହିଁ କଷ୍ଟ।
ହଁ, କଷ୍ଟ ଆଜି ତମ ପାଇଁ ହେଲା କଷ୍ଟ।
ଅଫିସ ଗଲେ ଭାରି କଷ୍ଟ କାମ ଆଜି। 2 ଦିନ ହେଲା ଛୁଟିରେ ଶୋଇ ଶୋଇ।
ହୁଁ, ଆଜି କଷ୍ଟଦାୟକ ଜୀବନ, ମାନେ ପୁରା କଷ୍ଟଦାୟକ, କଷ୍ଟଦାୟକ ଜୀବନ। ସାର୍ ସେଥିପାଇଁ ଉଠିନାହାନ୍ତି 9ଟା ଯାଏ। ନା, ଏଇଟା ଡେଲି ରୁଟିନ୍, ମାନେ 9ଟା ଯାଏ ଶୋଇବାଟା ହେଲା ଡେଲି ରୁଟିନ୍। ମାନେ ନୁହଁ କି ମାନେ କଷ୍ଟଦାୟକ ଜୀବନ ବୋଲି, ଏଇଟା ହେଲା ଆମର ନୀତିଦିନିଆ ରୁଟିନ୍ ନା। ଆପଣଙ୍କ ଘରେ କିଏ ଏମିତି 9ଟା ଯାଏ ଶୁଅନ୍ତି ମୋତେ କହିବେ ହେଲା। ଇଏ ଆମର 9ଟାର ସାଥୀ। ସାରଙ୍କ ସରିଲି ଟିଫିନ୍, ସାର୍ ଏପର୍ଯ୍ୟନ୍ତ କରିନାହାନ୍ତି ବ୍ରସ୍ କି ଫ୍ରେଶ୍ କି ଗାଧୁଆ କିଛି ହେଇନି। ପଚରା ଘରେ ଶୋଇବେ। ଦେଖାଇତେ ତମ ମୁହଁଟା ଟିକେ ଦେଖେଇଲା।
ହଁ, ପଇସା ପାଇଁ ତ, ହଁ, ମୁଁ କହିବି।
ନା, ଦିଅନି ମୋତେ ବା, ମୁଁ ଖାଇବିନି। ଏ ସରିଗଲା। ମୁଁ ଆଜି ଖାଇଲିନି ପଖାଳ, କାହିଁକି ନା ନିଜକୁ ଲାଗିଲାଣି ମୋଟା। ଆଜି ଖାଇଲି ରୁଟି, ଡାଲମା କରିଥିଲି, ଭଜା ଆଉ କଞ୍ଚା ଟମାଟୋ, ଯେଉଁଟାକି ମୁଁ ରୁଟି ସାଥିରେ ଖାଏ। ଆଉ ଆଜି ଖାଇଲିନି ପଖାଳ, କାହିଁକିନା ମୋତେ ନିଜକୁ ଲାଗିଲାଣି ଯେ ମୁଁ ମୋଟା ହେଇଗଲାଣି, ସତରେ ମୋଟା ହେଇଗଲାଣି। ଆଉ ସେଥିପାଇଁ ପଖାଳ ଟିକେ ଛାଡ଼ିଦେଲି।
ଭାବୁଛି କେତେ ଦିନ ଛାଡ଼ିଦେବି, ତାପରେ ଖାଇବି। ଆଉ ଏବେ ଆଉ ପଖାଳ ଖିଆ ହେବନି। ସରିଲା ସବୁ କାମ। ଖରାବେଳ ରୋଷେଇ ବି ନାହିଁ, କାହିଁକିନା ଅଧିକା ଡାଲମା ଭଜା ସବୁ କରିଦେଇଛି। ନେଲେ ତାପରେ ଆମେ ଖାଇଲୁ, ଆଉ ସବୁ କରିଦେଇଛି। ଯିବି, କେତେଟା ଡ୍ରେସ୍ ପଡ଼ିଛି ସାରର ସଫା କରିବି, ଆଉ କିଛି ନାହିଁ, ଟିକେ ରେଷ୍ଟ କରିବି। ଆଉ ଉପରକୁ ଆସିଗଲୁ ଆମେ, ରୁନିଙ୍କର ମୋର। ରୁନି ଲଗେଇବେ ମୁହଁରେ ଫେସ୍ ପ୍ୟାକ୍, କଞ୍ଚା କ୍ଷୀର, ବେସନ, ହଳଦୀ। ଫେସ୍ ପ୍ୟାକ୍ ଭଳିଆ କାମ ଦେବ। ସେ ଲଗେଇବେ ବର୍ତ୍ତମାନ। ମୁଁ ଯିବି, ସାରଙ୍କର ଏତକ ପଡ଼ିଛି, ସବୁ ସଫା କରିବି। ସଫା କରି ମାନେ ଏମିତି କୁନ୍ଦାରିକିରି ପକେଇବି, ଖରା ଯାଉଛି ଯେହେତୁ। ଆଉ ରୁନି ଲଗେଇବେ ମୁହଁରେ, ମାନେ ମୁହଁ ଚିକ୍ ଚିକ୍ ଦେଖାଯିବ। ମୁଁ ଲଗାଉନି, ମୋ ମୁହଁ ଚିକ୍ ଚିକ୍ ଦେଖାଯାଉଛି। ରୁନି ଲଗେଇବେ କଞ୍ଚା କ୍ଷୀର, ବେସନ, ହଳଦୀ ମୁହଁରେ, ଆଉ ଯେଉଁଟା ଗ୍ଲୋ କରିବ। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ, ସ୍କିନ୍ ପାଇଁ ବହୁତ ଭଲ। ଆଉ ମୁଁ ବି ଲଗାଉଥିଲି, ମାନେ ବାଡ଼ୁଆ ଥିଲାବେଳେ ଲଗାଉଥିଲି, ବାହାଘର ପରେ ଆଉ ଦରକାର ନାହିଁ। ନାଇଁ, ସମସ୍ତଙ୍କ ଦରକାର ସ୍କିନ୍ର ଯତ୍ନ ନେବା। ମୁଁ ଭାବିଲି କି ମୋ ସ୍କିନ୍ ଟିକେ ଗ୍ଲୋ କରୁଛି, ତେଣୁ ଏତେ କଷ୍ଟ କରି କିଏ ଏତେ ସମୟ ରଖିବ, ଲଗେଇବ। ଆପଣମାନେ ଚାହିଁଲେ ଏଇଟା ଲଗେଇ ପାରିବେ, ବହୁତ ଭଲ ଜିନିଷଟା। କଞ୍ଚା କ୍ଷୀର, ବେସନ ଆଉ ହଳଦୀ। ଆଉ ରୁନିଙ୍କର ଯେହେତୁ ହେଇଗଲା ପାଣିଆ, ସେ ଆଣିଥିଲେ, ଟିକେ କ୍ଷୀର ଅଧିକା ହେଇଗଲା ବୋଲି ପାଣିଆ ହେଇଗଲା। ସେ ପୁଣି ଯାଇଛନ୍ତି ଆଣିବାକୁ ବେସନ ଟିକେ, ସିଏ ଗଳିକିରି ଲଗେଇବେ ମୁହଁରେ। ଶୁଖିଗଲା ପରେ 15-20 ମିନିଟ୍ ପରେ ମୁହଁକୁ ଧୋଇଦେବେ। ଧୋଇଦେଲା ପରେ ମୁହଁ କେମିତି ଦେଖାଯିବ ଆପଣ ଜାଣିପାରୁଥିବେ। କଞ୍ଚା କ୍ଷୀର ଯେଉଁଟାକି ସ୍କିନ୍ର ସବୁ ମଇଳା ଇଏ ସଫା କରେ, ହଳଦୀ ଆଣ୍ଟିସେପ୍ଟିକ୍, ଜର୍ମ ଯେଉଁଟା ମାରେ, ଆଉ ବେସନ ଦିଏ ଗ୍ଲୋ। ଆଉ ତିନିଟାକୁ ମିକ୍ସ କରିକିରି ଲଗେଇବେ ରୁନି। ମୁଁ ଆପଣଙ୍କୁ ଦେଖେଇବି ମିକ୍ସ ହେଲା।
ରୁଟି ଲଗେଇଦେଲେ ବେସନ ଆଉ ହଳଦୀ ଦେଖେଇଥିଲି, ଯାଇଥିଲେ ଆଣିବାକୁ, ତାଙ୍କର ହେଇଗଲା ଡନ୍। ମାନେ ସେ ମୁହଁରେ ଲଗେଇ ସାରିଲେଣି। ଆଉ ବେସନ ହଳଦୀ ମୁଁ ଲଗାଉନି, ରୁନି ଲଗାଉଛନ୍ତି। ବେସନ, କଞ୍ଚା କ୍ଷୀର, ହଳଦୀ ପୁରା ଲଗେଇକିରି ଏଠି ବସି ପଡ଼ିଛନ୍ତି। ଲଗେଇ ଲଗେଇ କରିକିରି ଶୁଖିଗଲା ପରେ 10-15 ମିନିଟ୍ ପରେ ମୁହଁକୁ ଧୋଇଦେବେ। ଆଉ କ'ଣ କହିବି, ଲଗାଉଛନ୍ତି ଆଉ ଫେସ୍ ପ୍ୟାକ୍ ଭଳିଆ। ଆଉ ଫେସ୍ ପ୍ୟାକ୍ ଆପଣ ବି ଜାଣିଥିବେ, ଆଉ ଯେଉଁଟା ଫେସ୍ ପ୍ୟାକ୍ଟା ସେଇଟା ସମସ୍ତେ ଜାଣିଛନ୍ତି। ଗରମ ହେଲାଣି ପ୍ରବଳ। ଆଉ ମୁଁ ସଫା କରିକି ଆସିଲି ଘରେ, ସବୁ ସଫାସଫି ହେଇ ପଡ଼ିଗଲା, ସବୁ ସଫା ହେଇଗଲା। ଆଉ ରୁନି ଯେହେତୁ ଲଗେଇକି ବସିଛନ୍ତି, ତାଙ୍କ ପାଇଁ କରିବାକୁ ପଡ଼ିବ ୱେଟ୍, କାରଣ ସେ ଶୁଖିଲା ପରେ ଯାଇକି ଧୋଇବେ, ନ ଶୁଖିବା ଯାଏ ତାକୁ ଧୋଇବେନି। ଆଉ ସେ ଅପେକ୍ଷାରେ ବସିଛନ୍ତି କେତେବେଳେ ସେ ମୁହଁରୁ ସେ ଶୁଖାଏ। ସନ୍ଧ୍ୟା ଦିଆହେଲାଣି ମୋର ଆଜି। ଆପଣ ମୋତେ ପୁଣି କହିବ ସନ୍ଧ୍ୟା ଦେବି ନାଇଁ, ମୁଁ ଆଜି ସନ୍ଧ୍ୟା ଦେଉନି। ଆଜି ଦେଉଛନ୍ତି ସାନ ବୋଉ, ମାନେ ସନ୍ଧ୍ୟା ଦେଉଛନ୍ତି। ସେ କହିଲେ ମୁଁ ଦେଇଦେବି। ମୁଁ କହିଲି ଠିକ୍ ଅଛି ତାହେଲେ। ସେ ସନ୍ଧ୍ୟା ଦେଉଛନ୍ତି, ମୁଁ ରେଡ଼ି ହେଇକି ଯିବି ଏଇନା ତଳକୁ। ସନ୍ଧ୍ୟା ହେଲାଣି କିନ୍ତୁ ସେ ସନ୍ଧ୍ୟା ଦେଉଛନ୍ତି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆମ ଠାକୁର ଘର ଆଉ ସନ୍ଧ୍ୟା ଦେଉଛନ୍ତି ଆଉ ତଳେ କ'ଣ ହେଉଛି କଥା। ଆପଣମାନେ ଘରେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କହିବେ। ସନ୍ଧ୍ୟା ଦିଆ ଚାଲିଛି, ଘଣ୍ଟି ବାଜା ଚାଲିଛି, ଏଇଟା ହେଲା ଘଣ୍ଟି ସାଉଣ୍ଡ। ଆଉ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କହିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ଦେବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ନାହିଁ, କ'ଣ କରୁଛନ୍ତି। ଆପଣମାନେ ସବୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ। ମୋ ବାଲକୁନି, ଏଇଟା ହେଲା ଗାଁ। ଚାଲନ୍ତୁ ଯିବା ତଳକୁ। ଠାକୁର ରୁନି ପଢ଼ୁଛନ୍ତି ପାଠ। ଆମର ଆଜି ହେଉଛି ଇଟିଲି। ବୋଉ ବସେଇ ଦେଇଛନ୍ତି ଛାଞ୍ଚରେ ଇଟିଲି, ମୁଁ ବସେଇଛି ମଟର ଆଳୁ ସିଝା। ମସଲା କରିଦେଲି ରେଡ଼ି, ଅଧା ପିଠା ବି ହେଇକିରି ହେଇଯାଇଛି ଡନ୍। ଆଉ ମଟର ଆଳୁ ତରକାରୀ ହେବ, ସେଥିପାଇଁ ମସଲା କରିଦେଇଛି ରେଡ଼ି। ମସଲା ସେୟାର କରିପାରିଲିନି। ହଁ, ପିଆଜ ନାହିଁ, ଆଜି ସବୁ ସାଧାରେ। ମଟର ତରକାରୀ ମସଲା ଫସଲା ରେଡ଼ି କରି କରିଦିଏ, ଆପଣଙ୍କ ସାଥିରେ ପୁଣି କଥା ହେବି। ମସଲା ପାଇଁ କଡ଼େଇ ବସେଇଦେଲି। ମସଲା ସେଥିରେ ତେଲ ପକେଇକିରି ମସଲା କଷିବି। ଆଉ ଇଟିଲି ତ ଏପଟେ ବସି ଆପଣ ଦେଖୁଛନ୍ତି, ବୋଉ ବସେଇ ଦେଇ ଯାଇଛନ୍ତି।
ତେଲ ପକାଇଦେଲି। ବର୍ତ୍ତମାନ ସେ ଟିକେ ପକାଇବି ଚିନି, କାରଣ ଟିକେ ଚିନି ପକାଇଲେ ଟିକେ ଆସେ କଲର୍, ତେଣୁ ମୋତେ ଟିକେ ଭଲ ଲାଗେ। ମସଲା ତରକାରୀ ଟିକେ ନା ଚିନି ଟିକେ ମିଶିବାକୁ ଦେବା। ତାପରେ ସେଥିରେ ଦେବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ଟିକେ ଦିଏ। ଦେଇଦେଲି ସେଥିରେ ମସଲା। ମସଲା ପକାଇଦେବି କଡ଼େଇରେ। ତାକୁ ଭଲ ମିକ୍ସ କରିବି। ତାପରେ ଲୁଣ ହଳଦୀ ପକାଇବି ନର୍ମାଲ୍, ଆଉ କିଛି ପକାଏନି ମୁଁ ଗୁଣ୍ଡ ମସଲା, କାରଣ ମୋର ଗୁଣ୍ଡ ମସଲା କିଛି ପଡ଼େନି। ପକାଇବି। ତାପରେ ତରକାରୀ ହେଇସାରିଲା ପରେ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ଏଇଟା ହେଲା ମୋ ଷ୍ଟାଇଲ୍, ମାନେ ଟମାଟୋ ଟିକେ, ଅଦା ଟିକେ, ଲଙ୍କା। ଯଦି ବିନା ପିଆଜ ରସୁଣ କରିବେ, ପିଆଜ ସେମିତି ଅଦା ରସୁଣ ସବୁ ଟମାଟୋ ସହିତ ଭଜା ହେବ ଶୁଖିଲା ଲଙ୍କା ସାଥିରେ। ଆଉ ଯଦି ଆଉ ସାଧାରେ ବି କରିବେ, ଅଦା ଲଙ୍କା ଟମାଟୋକୁ ଭାଜି ଦେଇ ତେଲ ଟିକେ। ଆପଣ ଯଦି ଚାହୁଁଛନ୍ତି ମୋ ରେସିପିଟା ସେୟାର, ମୁଁ ନିଶ୍ଚୟ ସେୟାର କରିବି ଦିନେ। ଆଜି କରିପାରିଲିନି, ଅଳ୍ପ କଲି ଫ୍ରାଏ କରି ମୁଁ କେମିତି କରେ ସେଇଟା କରିବି। ବହୁତ ଟେଷ୍ଟ ବି ଲାଗେ। ଡାଲଚିନି ଟିକେ ପକାଇବେ, ଗୁଜୁରାତି ଟିକେ ପକାଇବେ, ବହୁତ ଟେଷ୍ଟ। ଆପଣଙ୍କ ସହିତ ସେୟାର କରିବି। ତରକାରୀ କରିସାରିଲେ ଫାଇନାଲ୍ ଲୁକ୍ ନିଶ୍ଚୟ ଦେଖେଇବି ଆପଣଙ୍କୁ।
ମୁଁ ହାତରେ ପକେଇ ଦେଇନା, ମୁଁ ଖୋଲି ଦେଇନାହାନ୍ତି ବୋଉ।
ରାତି ବାଜିଲେ 8ଟା। ଛିଡ଼ା ହେଉଛି କ'ଣ କମେଣ୍ଟରେ କହିବ।
ପୁ
ପତଳା ତରକାରୀ ସଇଲା।
ସେଇଦିନ।
ସେଇଠି ଷ୍ଟାର୍ଟ ହେଇଥିଲା।
ଆଉ ନନଭେଜ ବିରିୟାନୀ ତ ବୁଧବାର ଦିନ କଲେ ପଡ଼ିବ।
ବୁଧବାର ନାହିଁ।
ତ ମୁଁ ପକଉନି ବା।
ଆଉ ପଡ଼ିବ?
ରାତି ରାତି କରିବ, ରହିବି।
ଏ ଜଣକ ଭଦ୍ର ବ୍ୟକ୍ତି ଜଣକୁ ଦେଖୁତା, ପଛରେ କହିବି। ଇଏ ତ ଆମର ହେଲେ ଭାଇ। ଭାଇ ଅନାବ ଟିକେ।
ଭାଇ ଯୁଆଡେ ଯିବେ ନୂଆ ହାଟରେ ଦେଖିକି ଚଲେଇବେ।
ଭାଇ ମୋବାଇଲ ହେଇଛି।
ଭାଇ ଆଗ କରି।
କରିନି ଖାଲି।
ମୁଁ କରିଛି ନା।
କୋଉନ କଲୁ ତୁ?
ଦେଖିବ ନା, ଖୋଲି ମାନେ ଏଇଟା ତାର ଖୋଲି ମାନେ ଭିଡ଼ିଓ ଆସିବ।
ନିଗମ ଭାଇ କରିନି ମତେ ଲାଗୁଛି। ହୋଟେଲରେ ଅଛି, କିଛି କରିପାରୁନା ମତେ ଲାଗୁନି।
ଭାଇ ଅନେଇଲ ଟିକେ, ମାନେ ଅନଉନ ଟିକେ, ଅନେଇ ଅନେଇ ଖାଇକି କି କହୁନ କିଛି।
କରୁଛୁ ତୁ?
ଆଜି ଘରେ କିଏ?
କାଲି।
ଇଏ କ'ଣ?
ପାଇଲିନି କିଛି।
ଇଏ ହେଲା ଭାଇ ଆମର, ମାନେ ବଡ଼ ଭିଣେଇ। ଯଦି ଗୁଗୁଲିଙ୍କର ବାପା, ଗୁଗୁଲିଙ୍ଗ ତ ଚିହ୍ନିନ୍ତି, ସେଥିପାଇଁ ଗୁଗୁଲି।
ଇଟିଲି ପିଠା ରେସିପି।
ସେ ପୂଜା ଗଲା, ଶିଖିନି ଯାଇଛି।
ଜଣକୁ ଦେଖିଥାନ୍ତୁ। ଇଏ ହେଲା ଆମ ଭଦ୍ର ବ୍ୟକ୍ତି।
ଅପମାନ ଦଉଛି ତୁ।
ଅପମାନ କ'ଣ ଦଉଛୁ? ଯେମିତି ଦେଖାଯାଉଛି ଭେଲିଆନ ଭଳିଆ ଦେଖାଯାଉଛି। ଭେଲିଆନ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଲେ କିଏ କିଏ? ଭଦ୍ର ବ୍ୟକ୍ତି ଜଣକ ଦଉନୁ ତୁ ପରିଚୟ ଏବେ।
ଭଦ୍ର ପରିଚୟ ତମେ ଦବ ନା ଆଉ।
ଭଦ୍ର ବ୍ୟକ୍ତି ଜଣକ ହେଲେ କ'ଣ ହେଲା? ଭଦ୍ର ବ୍ୟକ୍ତି ଜଣକ ହେଲେ, ଠକ ବଦମାସ ଜଣକ ହେଲେ କିଏ ହେଲେ? ଅତି କ୍ଲୋଜ ନା କ୍ଲୋଜ କିଏ ବା କହିଲା? କ୍ଲୋଜ ତ
ମନେ ନାହିଁ।
କ୍ଲୋଜ ଜଣକୁ ମାରୁଛି ଲାଜ। ଆଉ ଅତି କ୍ଲୋଜ ଘନିଷ୍ଠ ଜଣକ ଆମର, କହିବି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ କିଏ ଘନିଷ୍ଠ। ଏଇଟା ଘନିଷ୍ଠ ବନ୍ଧୁ ଆମର। ତାଙ୍କ ଡିମାଣ୍ଡ ହେଲା 10 ଲକ୍ଷ। ଭଦ୍ର ବ୍ୟକ୍ତି ଜଣକ ହେଲେ ଆମର ଆଉ ସାରଙ୍କର ଦୁଇ ଜଣଙ୍କର ଅତି କ୍ଲୋଜ, ମାନେ ଅତି କ୍ଲୋଜ, ଅତି କ୍ଲୋଜ, ଅତି କ୍ଲୋଜ ବ୍ୟକ୍ତି ଜଣକ ହେଲେ ଆମର ଅତି ବେଷ୍ଟ ଫ୍ରେଣ୍ଡ, ମାନେ ଅତି ଘନିଷ୍ଠ। ଘରକୁ ଆଇଛି। ଥିଲା ବାହାରେ। କେଉଁଠି ଥିଲୁ? ଫୁଲବାଣୀରେ ଥିଲା, ବାଲିଗୁଡ଼ା ଫୁଲବାଣୀ ଆସିଛି। ସେଠି ଘରକୁ ଯେହେତୁ ଆଇଛି, ଆମେ ଟିକେ ଦେଖା କରିବାକୁ ପଳେଇ ଆସିଛି। ଆଉ ରାତି ହେଲାଣି 9:30। ଭିଡ଼ିଓଟାକୁ ଏଇଠିକି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜମା ସତ୍ୟ ବଢ଼େଇବୁ ମୁଁ ଭାବୁଛି।
ବେଲ୍ ଆଇକନ୍ ବି ଦବେଇ ଦେବେ। ରଖୁଛି, bye, good night, take care.